ଏ ପ୍ରସଙ୍ଗଟି ଗୋଟିଏ ବଡ଼ ଖବର ଅଟେ ଏବଂ ପ୍ରମାଣ ମଧ୍ୟ ମୁଁ ଏ ପ୍ରସଙ୍ଗ କରିଦେବା ପାଇଁ ଚାହିଁବି। କାହିଁକି ରାଗରେ ଜଳିଗଲେ ଜିନପିଙ୍ଗ? ଚୀନ କ'ଣ ପାଇଁ ପାକିସ୍ତାନ ଉପରେ ରାଗ ରଖିଛି? এই ଫଟୋକୁ ସ୍ପଷ୍ଟତାର ସହିତ ଦେଖନ୍ତୁ। ଫଟୋରେ ଅଛନ୍ତି ପାକିସ୍ତାନର ଉପପ୍ରଧାନମନ୍ତ୍ରୀ ଇସାକ ଦାର ବା ପାକିସ୍ତାନର ବିଦେଶ ମନ୍ତ୍ରୀ ଇସାକ ଦାର। ପୂର୍ବରୁ ଯେତେବେଳେ ପାକିସ୍ତାନର ଉପପ୍ରଧାନମନ୍ତ୍ରୀ ବା ପାକିସ୍ତାନର ପ୍ରଧାନମନ୍ତ୍ରୀ ଚୀନକୁ ଯାଆନ୍ତି, ତାଙ୍କୁ ରେଡ୍ କାର୍ପେଟରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଆଯାଏ। ଦ୍ୱିତୀୟରେ, ଯେକୌଣସି ମନ୍ତ୍ରୀ କିମ୍ବା ପାକିସ୍ତାନ କିମ୍ବା ଚାଇନାର ସଚିବ ସେହି ସ୍ଥାନରେ ଉପସ୍ଥିତ ଥାନ୍ତି। ଚାଇନାର କିଛି ବଡ଼ ସଚିବମାନେ ମଧ୍ୟ ସିଧାସଳଖ ଭାବରେ ମନ୍ତ୍ରୀଙ୍କୁ ନେବା ପାଇଁ ଯାଆନ୍ତି। କିନ୍ତୁ ଅପରେସନ ସିନ୍ଦୁର ପରେ, ଅପରେସନ କିଲର ପରେ, ଅପରେସନ ଅଜ୍ଞାତ ପରେ ଯେତେବେଳେ ଇସାକ ଦାର ଚୀନରେ ପହଞ୍ଚିଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ କେହି ଆସିନଥିଲେ। କିଛି ସମୟ ତ ଫ୍ଲାଇଟ୍ ଭିତରେ ଅପେକ୍ଷା କରିବା ପାଇଁ ପଡ଼ିଥିଲା। ତାପରେ ଇସାକ ଦାର କେତେ ସମୟ ଫ୍ଲାଇଟ୍ରେ ରହିଥାନ୍ତେ? ପାକିସ୍ତାନର ଔକାତ କେମିତି ଦେଖେଇଛି ଚୀନ, ତା ଆପଣ ଦୃଶ୍ୟରେ ଦେଖିପାରୁଛନ୍ତି। ଇସାକ ଦାର ଯେତେବେଳେ ଓହ୍ଲେଇଲେ, ରେଡ୍ କାର୍ପେଟ ତ ଦୂରର କଥା, କୌଣସି କାର୍ପେଟ ସେହି ସ୍ଥାନରେ ପଡ଼ିନଥିଲା ଏବଂ ଚୀନ ତାର ତୃତୀୟ ଶ୍ରେଣୀ କର୍ମଚାରୀ ବା ସି ଗ୍ରେଡ୍ ଅଫିସରଙ୍କୁ ପଠେଇଥିଲା ଇସାକ ଦାରଙ୍କୁ welcome କରିବା ପାଇଁ ବା ସ୍ୱାଗତ କରିବା ପାଇଁ। ଆପଣ ଫଟୋରେ ଦେଖିପାରୁଛନ୍ତି ସି ଗ୍ରେଡ୍ ଅଫିସର।